ସରିଆସୁଛି ଡେଡଲାଇନ୍, କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକ ଗଣିବେ ମୋଟା ଅଙ୍କର ଜୋରିମାନା। ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ପାଇଁ ଆଜି ବ୍ରହ୍ମପୁର ପୋଲିସ କରିଛି ଏକ ସଚେତନ କାର୍ଯ୍ୟକ୍ରମ। କମାପଲ୍ଲୀ ଛକରେ ଖଲିକୋଟ କଲେଜ ଏନ୍ସିସି ଛାତ୍ରଛାତ୍ରୀ ଓ ଟ୍ରାଫିକ୍ ପୋଲିସ ଲୋକଙ୍କୁ ଗୋଲାପ ଫୁଲ ଏବଂ ପାମ୍ପଲେଟ୍ ଦେଇ ସଚେତନ କରାଇଥିଲେ।
ଡିସେମ୍ବର 1ରୁ ଟ୍ରାଫିକ ନିୟମ କଡ଼ାକଡ଼ି। ପୋଲିସ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେବ ଜୋରିମାନା। 100 ନୁହେଁ, ହଜାର ହଜାର ଟଙ୍କା ଆକାରରେ ଦେବାକୁ ପଡ଼ିବ ଦଣ୍ଡ। ତେଣୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବ୍ରହ୍ମପୁର ଟ୍ରାଫିକ ପୋଲିସ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସଚେତନ କାର୍ଯ୍ୟକ୍ରମ। ମୁଣ୍ଡରେ ହେଲମେଟ ଏବଂ କାରରେ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାଉଥିବା ଲୋକଙ୍କୁ ଗୋଲାପ ଫୁଲ ଏବଂ ବିନା ହେଲମେଟରେ ଯାଉଥିବା ଲୋକଙ୍କୁ ପାମ୍ପଲେଟ ମାଧ୍ୟମରେ ସଚେତନ କରାଯାଇଛି।
ଲୋକ ପ୍ରାୟ ସଚେତନ ହେଲେଣି ଆଜ୍ଞା। ବର୍ତ୍ତମାନ ଏ ନିୟମଟା ସରକାରଙ୍କର ସ୍ୱାଗତ ଯୋଗ୍ୟ।
ବ୍ରହ୍ମପୁର ପୋଲିସ ତରଫରୁ, ଡିଏସ୍ପି ସାର୍ଙ୍କ ତରଫରୁ ଗୋଟେ ଅଫର୍ ଆସିଥିଲା କି ଭଲ୍ୟୁଣ୍ଟିୟର କରିବା ପାଇଁ, ଯେଉଁ ଡିସେମ୍ବର 1ରୁ ଯେଉଁ ନିୟମ ଚାଲୁ ହେଉଛି ସେଥିରେ ହେଲ୍ପ କରିବା ପାଇଁ ପ୍ରପୋଜାଲ୍ ଆସିଥିଲା। ଆମେ ବ୍ରହ୍ମପୁରର ଯାହା ବି ସେବା କରିବା ପାଇଁ ଖୁସିରେ ଆସିଛୁ।
ଆସନ୍ତା ଦିନରେ ଲୋକେ କିପରି ଟ୍ରାଫିକ ନିୟମକୁ ସହଜରେ ପାଳିବେ ସେଥିପ୍ରତି ଦୃଷ୍ଟି ଦିଆଯାଇଛି ବୋଲି କହିଛନ୍ତି ବ୍ରହ୍ମପୁର ଟ୍ରାଫିକ ଡିଏସ୍ପି। ଏହା ସହିତ ମଦ୍ୟପ ଗାଡ଼ି ଚାଳକଙ୍କୁ ମଦ୍ୟପାନ କରି ଗାଡ଼ି ଚଳାଇବାକୁ ବାରଣ କରିଛି ପୋଲିସ।
ବାରମ୍ବାର ବି କହି ରଖୁଛି, ଗୋଟେ ଯେଉଁ ଫାଇନ୍ର ପରିମାଣକୁ ବଢ଼ାଯାଇଛି, ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଜେନେରେସନ୍ କିଛି ଉଦ୍ଦେଶ୍ୟ ନାହିଁ। ଯେହେତୁ ଏହି ଆକ୍ସିଡେଣ୍ଟରେ ବହୁତ ଡେଥ୍ ହେଲା, ଆକ୍ସିଡେଣ୍ଟାଲ ଡେଥ୍ ହେଲା, ତ ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ଆଉ ଗୋଟେ ଷ୍ଟ୍ରିକ୍ଟର ରୁଲ୍ ଆଣିଛି। ତ ମୁଁ ଆଶା କରୁଛି ଆପଣମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବେ।
ଡିସେମ୍ବର ପୂର୍ବରୁ ସହରବାସୀ ସଚେତନ ହେଲେ ନିଜ ଜୀବନ ସୁରକ୍ଷିତ ରହିବା ସହ ମୋଟା ଅଙ୍କର ଜୋରିମାନାରୁ ମଧ୍ୟ ବଞ୍ଚିପାରିବେ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.